ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସକେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ମୋତେ ଦେଖିକରି ଆପଣମାନେ ଜାଣି ଯାଇଥିବେ ନା ଯେ ମୁଇଁ କାଣା କରୁଛେଁ ବୋଲିକରି। ଆଉ ଏଇଟା ମୁଇଁ ଦେଖନ୍ ରୋଷେଇ ଘରର ଡବା ସବୁ ସଫା କରୁଛେଁ। ବହୁତ ଦିନ ହେଇଗଲା ସେଲ୍ଫକେ ବି ସଫା ନାଇଁ କରିଥାଇ, ଅଟା ଅଟା ହେଇଯାଇଥିଲା ଚାରିଆଡ଼େ, ଆଉ ଭଲ୍ ବି ନାଇଁ ଲାଗୁଥାଇ। ଟିକେ ଅପରିଷ୍କାର ଥିଲେ ଭଲ୍ ନାଇଁ ଲାଗେ, ସେଥିର୍ ଲାଗି ବୋଲିକରି ସବୁ ଡବାକେ ଗୋଟେ ତଳେ ଓହ୍ଲେଇ ଦେଲି। ଆଉ ଏଇଟା ମୁଇଁ ସଫା କରୁଛେଁ। ସେଲ୍ଫକେ ବି ଟିକେ ପୋଛାପୋଛି କରିଦେବି, ଡବା ମାନକେ ପୋଛାପୋଛି କରିଦେଇକରି ସେନ ରଖ୍ବି ବୋଲିକରି ମୁଇଁ ଭାବଲି। ଆଉ ଦେଖୁନ୍, ଏଇଟା ମୁଇଁ କରୁଛେଁ। ଆଉ ଟାଇମ୍ ବି ହେଇଗଲା ନା, ରନ୍ଧା ବଢ଼ା କରବାର୍ ଲାଗି ବି ମତେ ଆଜି ଟାଇମ୍ ହେବା ପରେ ଲାଗୁଛେ, ଜଣା ପଡ଼ିଗଲା ନା। ଆଉ ଦେଖୁନ୍, ଏଇଟା ସଫାସୁଫି କରିଦେଲି ଝାଡ଼ୁରେ, ଆଉ ଏଇଟା ପୋଛାପୋଛି ଟିକେ କରିଦଉଛେଁ। ଆଗ୍କେ ନୂଆଖାଇ ଅଛେ, ସେଥିର୍ ଲାଗି ବୋଲିକରି ଡବା ସବୁ ଆର୍ ନାଇଁ ଧୋଇ ପାରେ ନା, ପୋଛି ଦଉଛେଁ ଉପରେ ଉପରେ। ଭିତରେ ତ ଜିନିଷପତ୍ର ଅଛି, ସେଥିର୍ ଲାଗି ବୋଲିକରି ମୁଇଁ ଆଉ ଭିତରେ ରଖି ନେଇ ପୋଛାପୋଛି କରବା ନା। ଯେନ୍ଟା ଯଦି ଖାଲି ଅଛି ସେଟାକେ ଟିକେ ପୋଛି ପୋଛି ଦେବି। ଆଉ ଦେଖୁନ୍, ଏଇଟା ପୋଛାପୋଛି କରିଦଉଛେଁ। କେନ୍ ଜିନିଷ୍ କେନ ଅଛି ସେଟା ବି ମୁଇଁ ଜାଣି ନାଇଁ ପାରବାର୍, ସେଥିର୍ଲାଗି ଆଜି ଡବାରୁ ସବୁ ଖାଲି କରିଦଉଛେଁ ଜିନିଷପତ୍ରକେ। କେନ୍ ଜିନିଷ୍ କେନ ରଖ୍ବି ସେଟା ମୁଇଁ ଟିକେ ଜାଣିପାରବି, ଆଉ ଲେଖିକରି ରଖିଦେବି କେନ୍ କେନ୍ ଜିନିଷ୍ କେନ ରଖିଛେଁ ବୋଲିକରି। ନହେଲେ ବେଶୀ ଅସୁବିଧା ହେଇଯାଏସି, କେନ୍ଟା କେନ ରଖ୍ଲି ବୋଲିକରି ଖୋଜ୍ଲା ବେଲ୍କେ ସବୁ ଡବାକେ ଖୋଲ୍ବାକେ ପଡ଼୍ସି। ଆଉ ହେନ୍ତା ବି ତ ମତେ ଅଣ୍ଟା ପେନ୍ ହେସି, ଆଉ ସେଟା ବି ଗୋଟେ କଥା। ଆଉ ସେ ଦୁଖ୍ବା ଉପରେ ମୁଇଁ ସେ ଡବା ସବୁ ଉଠେଇ ଉଠେଇ ତଲେ ରଖୁଥିସି, ସେଟା ବି ମତେ ବେଶୀ ଅସୁବିଧା ହେଇଯାଏସି। ତ ଆଜି ସେଥିର୍ ଲାଗି ଅଲଗା ଅଲଗା ଡବାରେ ମୁଇଁ ଜିନିଷପତ୍ର କେନ ଡାଲି, ସୁଜି, ଚିନି, ଅଟା, କେନ ମସଲା ସବୁ ରଖ୍ବାଟା ଅଲଗା ଅଲଗା ସବୁ ମୁଇଁ ରଖି ପକାବି ବୋଲିକରି ଆଜି ଡବାରୁ ସବୁକେ କାଢ଼ୁଛେଁ। ଦେଖ, ଡବା ସବୁ ପୋଛାପୋଛି କରିଦେଇ ସାରିଲି, ଆଉ କେନ୍ଟା କେନ ଅଛି ସେଟା ସବୁ ବାହାର କରି କରି ଅଲଗା ଅଲଗା ଜାଗାରେ ସବୁ ରଖୁଛେଁ। ଏଇଟା କେନ୍ କେନ୍ ଡବାରେ ଭରି ଦେଇଥିସି, ଆର୍ ଜିନିଷ ସବୁ ଥିଲେ ବି ନାଇନା ବୋଲସିଁ, ହଜବେଣ୍ଡକେ କହିସି ଆଜି ଏଇଟା ଆଣବ ସେଟା ଆଣବ ବୋଲିକରି। ତ ଡବା ସବୁ ଖୋଲିଲା ପରେ ଦେଖୁଛେଁ, କାଲି ଆଜ୍ଞାକେ କହିଲି ଇନୋ ଆଣିଦେବ ବୋଲିକରି, ବାକି ଆଜି କେତେ ଗୁଡ଼ା ଇନୋ ଅଛେ। ଆଉ ଦେଖି ଦଉଛେଁ, ସବୁ ପୁରୁଣା ଇନୋ ସବୁ ପଡ଼ିଛେ। ବହୁତ ଦିନ ହେଇଗଲା ଇଡ଼ଲି ବି ନେଇ ବନାବାର୍। ଇଡ଼ଲି ସୁଜି ଡବାରେ ଭର୍ତ୍ତି ହେଇକରି ପଡ଼ିଛେ, ବାକି ମୁଇଁ ନେଇନା ବୋଲି ଭାବିକରି ବି ଇଡ଼ଲି ନେଇ ବନାବାର୍ କଦରେଇ କରି। ତ ଦେଖନ୍, ଏଇଟା ଚୁଡ଼ା ଗୋଟେ ଡବାରେ ଅଛେ, ସେଟା ବି ମୁଇଁ ନେଇ ଦେଖବାର୍, ଆଜି ଦେଖିଲି ସବୁ। ତ ସେଥିର୍ ଲାଗି ବୋଲି ଲେଖିଦେବି କେନ କେନ୍ ଡବାରେ କାଣା ଅଛେ, ସେଟା ସବୁ ଲେଖିକରି ମୁଇଁ ଲଟକେଇ ଦେଲେ ଯାଇକରି ଜାଣିପାରିବି। ତ ଆଜି ସେ ସବୁ ମୁଇଁ କରିବି। ତ ଫ୍ରେଣ୍ଡ ଦେଖନ୍, ଏନ୍ତା କରି ସବୁ ଜିନିଷ୍କେ ଅଲଗା ଅଲଗା ମୁଇଁ ରଖିଦେଲି। ମସଲା ସବୁ ଆଣିଲେ ଛୋଟ ଛୋଟ ଡବାରେ ଭରି ଦେସି, ପ୍ୟାକେଟ୍ରଟାକେ ଗୋଟେ କେନ୍ କେନ୍ ଡବାରେ, ଗୋଟେ ଡବାରେ ବି ନେଇ ରଖେ, ଅଲଗା ଅଲଗା ଡବାରେ ସେ ପ୍ୟାକେଟ୍ ମାନକେ ରଖିଦେଇଥିସି। ଜାଣି ବି ନେଇପାରେ, ଆଉ କହୁଥିସି ମସଲା ନେଇନା, ମସଲା ଆଣବ, ମରିଚ ଗୁଣ୍ଡ ନେଇନା, ହଳଦୀ ଗୁଣ୍ଡ ନେଇନା ବୋଲିକରି କହୁଥିସି। ତ ଏଇଟା ଦେଖ, ମୁଇଁ ଡବା ଖୋଲିଲା ପରେ ଆଜି ସବୁକେ ଦେଖୁଛେଁ, ଭଲ୍ ବି ନେଇ ଲାଗବାର୍, ଥାଉ ଥାଉ କହିବାଟା ବି ଭଲ୍ ନାଇଁ ସେ। ମୁଁ ହେଲେ କାଣା କରବି, ମୋର୍ ବି ଭୁଲବା ବେମାରୀ ଗୋଟେ ଅଛେ। ଏବେ ଧରିଥିସି ହାତରେ, କେନ ରଖିଦେଲି ବୋଲି ଖୋଜି ବୁଲୁଥିସି ଫ୍ରେଣ୍ଡସ୍। ଆଉ କାଣା କରବି, ସେଥିର୍ ଲାଗି ଲେଖିକରି ଲଟକାବାକେ ପଡ଼ବା। ଆଗରୁ ଲେଖିକରି ଲଟକଉଥିଲି ଡବା ମାନେ, ତାପରେ ନୂଆଖାଇ ବେଲଠାରୁ ଆର୍ ମୁଇଁ ନେଇ ଲଟକାବାର୍ ନା। ଡବା ସବୁ ଧୋଇଲା ପରେ ସେଟା ଯେ ଖୋଲିଗଲା, ସେଥିର୍ ଲାଗି ବି ମୁଇଁ ନେଇ ଲଟକାବାର୍ ନା। ତ ଆଜି ଲେଖବାକେ ପଡ଼ବା, ନାଇଁ ହେଲେ ଆଜ୍ଞା ଠାରୁ ହୁରା ଶୁଣବାକେ ପଡ଼ବା। କେବେ ଯଦି ଦେଖିଦେବେ ବେଲେ ହୁରାହୁରି କରିଦେବେ। ତ ଶାନ୍ତି ଲୋକକେ ଟିକେ ରାଗ କରାବାଟା ବି ଭଲ୍ ନାଇଁ ସେ। ଏ ଭିତରୁ ମସଲା ମାନେ ବି କିଛି ପୁରା ଏକ୍ସପାୟାର ହେଇଗଲାନ, ବହୁତ ଦିନଟା କିଛି ରହିଯାଇଛି, ତ ସେଥିର୍ଲାଗି ସେଟା ମାନକେ ଫିକିଦେବି, ଆଉ ଯେନ୍ଟା ଡେଟ୍ ଅଛି ସେଟାକେ ରଖ୍ବି ମୁଇଁ। ଏସବୁ ହେଇଯାଏସି, ସେଥିର୍ଲାଗି ବୋଲି ବି ଖରାପ ଲାଗ୍ସି। ଏତେ ଏତେ ଟଙ୍କା ଦେଇକରି କିଣି ଆଣିଥିବ, ସେଟାକେ ମନେ ବି ନେଇ ପଡ଼ବା, ଆର୍ ସେଟାକେ ଫିଙ୍ଗା ଫୁଙ୍ଗି କରିଦେବ ବେଲେ। ତ ଏନ୍ତା କରି ମୁଇଁ ସବୁ ମସଲାକେ ବି ଗୋଟେ ଡବାରେ ମୁଇଁ ରଖିଛେଁ। ସେଲ୍ଫର ଗୋଟେ ସାଇଡ଼୍କେ ପୋଛାପୋଛି କରିଛେଁ, ଯେନ୍ ଆଡ଼େ ବଡ଼ ବଡ଼ ଡବା ସବୁ ଥିଲା ସେଆଡ଼େ ଓହ୍ଲାଲି, ଡବାକେ ପୋଛାପୋଛି କଲି। ସେଲ୍ଫକେ ପୋଛାପୋଛି କଲା ପରେ ସେ ଡବା ମାନକେ ସେନ ମୁଇଁ ରଖିଦଉଛେଁ ଦେଖ। ଆଉ ଗୋଟେ ସାଇଡ଼୍କେ ଛୋଟ ଛୋଟ ଡବା ସବୁ ରଖିଛେଁ, ସେଟାକେ ବି ପୋଛବାକେ ପଡ଼ବା। ଭାବୁଥିଲି ନେଇ ପୋଛେ ନା, କାଲ୍କେ ପୋଛବି ବୋଲିକରି। ଆଉ କେତେ କାଲ୍କେ ଆଉ ଘାଣ୍ଟି ହଉଥିବି, କାଲ୍କେ ତ ସଣ୍ଡେ ଅଛେ, ଆଉ କେତେ ମୁଇଁ କରବି ବୋଲିକରି ସେଥିର୍ଲାଗି ବି ମୁଇଁ ସବୁକେ କରିଦେଉଛେଁ। ଦେଖ, ଛୋଟ ଛୋଟ ଡବା ସବୁ ତଲେ ଓହ୍ଲାଲା ପରେ ସେଲ୍ଫକେ ପୋଛାପୋଛି କରିଦେଲି, ସେ ଛୋଟ ଛୋଟ ଡବା ଯେନ୍ ଆଡ଼େ ଥିଲା ସେଟାକେ ବି। ଆଉ ପୋଛଲା ପରେ ସେ ଡବା ଡୁବିକେ ବି ପୋଛାପୋଛି କରିକିରି ସାଇଜ୍ କରି ଆଉ ରଖି ନେଇ ପାରିଲି ନା ଛୋଟ ଛୋଟ ଡବାକେ ଦେଖନ୍। ଆଉ ବଡ଼ ଡବା ସବୁ ସାଇଜ୍ କରି କରି ରଖିଦେଇଛେଁ ଦେଖନ୍। ଆଉ ଛୋଟ ଡବା ଆଉ ନେଇ କରିପାରିଲି, ପରେ ସାଇଜ୍ କରି କରି ରଖ୍ବି ବୋଲିକରି ଭାବଲି। ରାନ୍ଧବା ଲାଗି ବି ଟାଇମ୍ ହେଇଗଲା ନା। ଡବା ଡବି ସେଟିଂ କଲା ପରେ ମୁଇଁ ଏଇଟା ହାତ ହୁତା ଧୋଇ ପକଉଛେଁ, ରନ୍ଧା ବଢ଼ା ଆରମ୍ଭ କରିବି ନା। ଫ୍ରେଣ୍ଡସ୍, ରନ୍ଧା ବଢ଼ା ମୋର ଆରମ୍ଭ ହେଇଗଲା। ଭାତ ଡାଲି ବସେଇଦେଲି। ଆଉ ଏବେ ମୁଇଁ କାଣା ବନାବି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ସେଟା ଟିକେ ଚିନ୍ତା କରୁଥିଲି। ଆଉ ଫ୍ରିଜ୍ ଖୋଲିକରି ଦେଖିଲି, ସେନ ବହୁତ ସୁନ୍ଦର ବାଇଗଣ ସବୁ ଅଛି, କଳା କଳା ବାଇଗଣ ସବୁ। ତ ସେଟା ମୁଇଁ ଆଜି ଦହି ବାଇଗଣ ବନାବି ବୋଲିକରି ଭାବିଲି ଆଉ ସେଟାକେ ମୁଇଁ ଆଜି ବନଉଛେଁ। ଆପଣମାନେ ଟିକେ ଦେଖନ୍ ମୁଇଁ କେନ୍ତା କରି ଦହି ବାଇଗଣ ବନଉଛେଁ। ଇନ ମୁଇଁ ନେଇଛେଁ ଦେଖନ୍ କଳା ବାଇଗଣ, କେତେ ସୁନ୍ଦର ଛୋଟ ଛୋଟ ବାଇଗଣ ସବୁ। ସେଟାକେ ମୁଇଁ ଦୁଇ ଫାଲ ଚାରି ଫାଲ ଏନ୍ତା କରି କାଟଲି। ସେଟା ନିଜର ହିସାବରେ ଟିକେ ବଡ଼ ବଡ଼ ଫାଲ କରି କାଟଲେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡ। ତ ସେଥିର୍ଲାଗି ଯେନ୍ଟା ଟିକେ ବଡ଼ ଥିଲା ସେଟାକେ ଚାରି ଫାଲ କରିଦେଇଛେଁ, ଯେନ୍ଟା ଟିକେ ଛୋଟ ଥିଲା ସେଟା ଦୁଇ ଫାଲ କରିଦେଇଛେଁ। ସ୍ୱାଦ ଅନୁସାରେ ନୁନ୍ ଦେଲି ଆଉ ଜିରା ଗୁଣ୍ଡ ଟିକେ ଦେଲି, ସେନ ମରିଚ ଗୁଣ୍ଡ ଦେଲି ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଲି। ମସଲା ସବୁ ଦେଲା ପରେ ଭଲ କରି 1-2 ଚାମଚ ପାଣି ଟିକେ ଦେଇକରି ଚଟକି ଦଉଛେଁ। ମସଲା ସବୁଆଡ଼େ ଲାଗିଯିବା ସେ ଟାଇପ୍ରେ ମୁଇଁ ଏଟାକେ ଦେଖୁନ୍ ଚଟକୁଛେଁ। ଆପଣମାନେ ବି ହେନ୍ତା କରି ଚଟକବେ। ବାଇଗଣ ମ୍ୟାରିନେଟ୍ କରବାଟା ସରିଗଲା ମୋର୍। ଏବେ ଦେଖୁନ୍, କଡ଼େଇ ବସାଲି, କଡ଼େଇକେ ଟିକେ ଗରମ ହେବାକେ ଦେଲି ଆଉ ସେନ 2-3 ଚାମଚ ଖଣ୍ଡେ ତେଲ ଦେଲି। ବେଶୀ ତେଲ ଦେଇକରି ଫ୍ରାଏ କରବାକେ ନାଇଁ ପଡ଼େ ଫ୍ରେଣ୍ଡ, ଅଳ୍ପ ଟିକେ ତେଲରେ ହେଇଯାଏସି। ତ ତେଲ ଦେଲା ପରେ ତେଲ ଗରମ ହେଇଗଲା। ଏବେ ମୁଇଁ ସେ ବାଇଗଣକେ ଫ୍ରାଏ କରୁଛେଁ। ବାଇଗଣକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମୁଇଁ ଫ୍ରାଏ କରିବି। ଆଉ ବାଇଗଣ ଇନ ସିଝି ଯିବାର ଅଛେ, ବାଇଗଣକେ ତ ପରେ ରାନ୍ଧବାକେ ନାଇଁ ପଡ଼େ, ଫ୍ରାଏ କଲା ବେଲେ ଏକା ସିଝବାର ଅଛେ ବାଇଗଣ। ତ ଫ୍ରେଣ୍ଡ ଦେଖୁନ୍ କେତେ ବଢ଼ିଆ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁଛେଁ। ଇଆଡ଼େ କଡ଼େଇରେ ବାଇଗଣ ପକେଇଦେଲି ଆର୍ ଆଉ ଗୋଟେ ଆଡ଼େ ଦେଖୁନ୍ ବାଉଲରେ ମୁଇଁ ନେଲି ଦହି। ଦହିରେ ମୁଇଁ କଳା ଲୁଣ ଟିକେ ଦେଇଦେଲି। କଳା ଲୁଣ ସମସ୍ତଙ୍କୁ ପସନ୍ଦ ନାଇଁ ଲାଗେ ଫ୍ରେଣ୍ଡସ୍, ଯାହାକେ ଭଲ୍ ନାଇଁ ଲାଗେ ସେ ନେଇ ଦେବେ। ଆଉ ଅଳ୍ପ ଟିକେ ଚିନି ଦେଲି ଆଉ ପାଣି ଦେଇକରି ଭଲ୍ କରି ମୁଇଁ ଏଟାକେ ଫେଣ୍ଟି ଦଉଛେଁ। ଯେନ୍ ମାନକେ ଦହି ଟିକେ ବହଳିଆ ଭଲ୍ ଲାଗ୍ସି ସେମାନେ ଆଉ ପାଣି ନେଇ ପକାଲେ ବି ଚଳବା। ବାକି ମୁଇଁ ଟିକେ ଆଜି ପାଣି ପକେଇକରି ଟିକେ ପାଣିଆ କରିବି ମୁଇଁ। ଆଉ ଦେଖୁନ୍, ସ୍ୱାଦ ଅନୁସାରେ ବି ଲୁଣ ଟିକେ ଦେଇ। ଦହିରେ ମରିଚ ପାଉଡ଼ର ଦେଲେ ବି ହେସି, ବାକି ମୁଇଁ ନେଇ ଦେବାର୍। ଛୁଆମାନଙ୍କର ଲାଗି ତ ଟିକେ ରାଗ କମ୍ ପକାବାକେ ପଡ଼୍ସି। ତ ବାଇଗଣ ମ୍ୟାରିନେଟ୍ କଲାବେଳେ ଦେଇଛେ, ତ ସେଥିର୍ ଲାଗି ନେଇ ବି ଦେବାର୍ ନା। ଦହିରେ ଦେଲେ ଆଉ ଟିକେ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ତ ଆପଣମାନେ ଯାହାକି ରାଗ ପସନ୍ଦ ସେମାନେ ଦେଇପାରିବେ। ତ ଦହି ଫେଣ୍ଟି ଦେଲା ପରେ ଇଆଡ଼େ ଦେଖୁନ୍ ବାଇଗଣ କେତେ ବଢ଼ିଆ ହେଇଗଲା। ଦୁଇ ଆଡ଼େ ଓଲଟେଇ ପଲଟେଇ କରି ଫ୍ରାଏ କରିଦେଲି। ପୁରା ବାଇଗଣ ସିଝି ବି ଗଲା ନା, ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲା ନା। ଆଉ ଏବେ ମୁଇଁ ବାଇଗଣକେ ଗୋଟେ ପ୍ଲେଟ୍ରେ ରଖିଦେଲି ଆଉ ସେ କଡ଼େଇରେ ଆଉ ଟିକେ ତେଲ ଦେଲି, 1 ଚାମଚ ଖଣ୍ଡେ ତେଲ ଦେଲି, ବେଶୀ ନାହିଁ। ତେଲ ଟିକେ ଗରମ ହେଇଗଲା ପରେ ଏବେ ମୁଇଁ ସେନ ପଞ୍ଚ ଫୁଟଣ ପକଉଛେଁ। ପଞ୍ଚ ଫୁଟଣ ଟିକେ ଭାଜି ହେଇଗଲା ପରେ ଫ୍ରେଣ୍ଡ, ସେନ ମୁଇଁ ପକଉଛେଁ ଶୁଖଲା ମରିଚ 3ଟା। ଶୁଖଲା ମରିଚର ଫ୍ଲେଭର ବହୁତ ବଢ଼ିଆ ଆଏସି ଫ୍ରେଣ୍ଡ, ସେଥିର୍ଲାଗି ଶୁଖଲା ମରିଚ ମୁଇଁ ସେନ ଦେଇଛେଁ। ଆଉ ବାଇଗଣରେ ବି ମରିଚ ଗୁଣ୍ଡ ପକେଇଛେଁ ଆଉ ଏନ ଶୁଖଲା ମରିଚ 3ଟା ପକେଇଛେଁ, ସେଥିର୍ଲାଗି ବି ମୁଇଁ ଦହିରେ ନେଇ ପକାଲି ନା। ତ ଫୁଟଣ ବି ବଢ଼ିଆ ଫ୍ରାଏ ହେଇଗଲା। ଆଉ ଏବେ ମୁଇଁ ସେନ ନିର୍ସିଙ୍ଗିଆ ପତ୍ର ଗୋଟେ ମୁଠା ମୁଇଁ ସେନ ପକେଇଛେଁ। ନିର୍ସିଙ୍ଗିଆର ଫ୍ଲେଭର ବହୁତ ବଢ଼ିଆ ଆଇସି ତ ଫ୍ରେଣ୍ଡ, ସେଥିର୍ଲାଗି ନିର୍ସିଙ୍ଗିଆ ପତ୍ର ଟିକେ ଅଧିକା ମୁଇଁ ସେନ ପକାଲି। ଆଉ ପତ୍ର ବି ଟିକେ ଭାଜି ହେଇଗଲା। ଏବେ ମୁଇଁ ଦେଖୁନ୍ ସେ ବାଇଗଣ ଫ୍ରାଏ କରି କରି ରଖିଥିଲି, ସେ ବାଇଗଣକେ ସେନ ଟିକେ ଭାଜି ଦଉଛେଁ। ବେଶୀ ସମୟ ନାଇଁ, 1-2 ମିନିଟ୍ ଭାଜିଦେଲି ଆଉ ଟିକେ ଥଣ୍ଡା ହେବାକେ ଦେଲି। ଗ୍ୟାସ୍ ବନ୍ଦ କରିଦେଲି ଆଉ ବାଇଗଣର ମସଲା ସାଙ୍ଗେ ଟିକେ ଥଣ୍ଡା ହେଇଯିବା। ତ ଥଣ୍ଡା ହେଇଗଲା ପରେ ଫେଣ୍ଟି କରି ରଖିଥିଲି ଯେନ୍ ଦହି, ସେ ଦହିରେ ବାଇଗଣକେ ପକେଇଦେଲି ଫ୍ରେଣ୍ଡ। ବାଇଗଣ ଗରମ ଥିବା ଟାଇମ୍ରେ ଦହିରେ ନେଇ ପକାବେ, ଦହି ଛିଣ୍ଡି ଯିବାର ଚାନ୍ସ ଥିସି। ବାଇଗଣକେ ଟିକେ ଥଣ୍ଡା ହେବାକେ ଦେବେ। ତ ଫ୍ରେଣ୍ଡସ୍ ଦେଖନ୍, ଦହି ବାଇଗଣ ରେଡ଼ି ହେଇଗଲା। ଆଜିର ମୋର୍ ଦହି ବାଇଗଣ ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯୋଡ଼ିଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର ଦ୍ୱାରା ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।